ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବୌଦ୍ଧ ଜିଲ୍ଲାକୁ ଅବହେଳା କରୁଥିବା ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କଲା କଂଗ୍ରେସ ଦଳ। ବୌଦ୍ଧ ଜିଲ୍ଲାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଗାଁ ସାଥୀଙ୍କୁ ଅବହେଳା ଓ ଉପେକ୍ଷାକୁ ନିନ୍ଦା। 1 ତାରିଖରେ ଡିଆରଡିଏ ଘେରାଉ। ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ସାଇକ୍ଲୋଥନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଂଗ୍ରେସ ଦଳର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା, ଛାମୁଆ ସଂଗଠନଗୁଡ଼ିକୁ ଅଧିକ ସକ୍ରିୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜିଲ୍ଲାରେ ଲାଗି ରହିଥିବା ଅନେକ ସମସ୍ୟା ଉପରେ ଆଲୋଚନା କରାଯିବା ସହ ବୌଦ୍ଧ ଜିଲ୍ଲାକୁ ରାଜ୍ୟ ସରକାର ଜାଣିଶୁଣି ଅଣଦେଖା କରୁଥିବାରୁ ଏହାର ତୀବ୍ର ସମାଲୋଚନା କରାଯାଇଥିଲା। ପ୍ରଶାନ୍ତ କୁମାର ସାହୁଙ୍କ ବ୍ୟତୀତ ବରିଷ୍ଠ କଂଗ୍ରେସ ନେତା ସୁଧୀର କୁମାର କର୍ଣ୍ଣ, ନାରାୟଣ ପ୍ରସାଦ ପରିଜା ଉପସ୍ଥିତ ରହିଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ଡକ୍ଟର ହମିଦ ହୁସେନ ଯୋଗ ଦେଇଥିଲେ। ବୌଦ୍ଧକୁ ସମ୍ବଲପୁର ରାଜସ୍ୱ ଡିଭିଜନ ଅଧୀନକୁ ନିଆଯିବା ନେଇ ରାଜ୍ୟ ସରକାର ପ୍ରହେଳିକା ସୃଷ୍ଟି ନକରି ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା ନକଲେ ସେପ୍ଟେମ୍ବର 6 ତାରିଖ ଦିନ ବୌଦ୍ଧ ଜିଲ୍ଲା ବନ୍ଦ କରାଯିବା ସହିତ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଘୋଷଣା କରାଯାଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସେ କେମିତି ଆମେ ଚେଞ୍ଜେସ୍ ଆଣିବା, ସେ ଆମେ କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା, ଏଗ୍ରିକଲଚର କେମିତି ଏମ୍ପ୍ଲୟମେଣ୍ଟ, ସେ ପ୍ଲାନିଂ କମିଶନ ମାଗିଥିଲେ। ଗୋଟେ ପେପର ଟାଇପ୍ କଲି। ସେ ପେପରରେ ମୁଁ କହିଲି ଯେ ଦେଖ, ଆପଣ ଶିକ୍ଷା ଯେଉଁ ପଦ୍ଧତିଟା ଅଛି, ସେ ଆବସୋଲ୍ୟୁଟଲି ଡିଫେକ୍ଟିଭ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଇଣ୍ଡୋର ଷ୍ଟାଡିୟମ ପରିସରରେ ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ମନମୋହନ ଭଞ୍ଜ ଯୋଗଦାନ କରି ଖେଳର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବୀନ୍ଦ୍ର କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଧ୍ୟାନଚାନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର କୁମାର ରାଉତ ଓ ଯୋଗ ଶିକ୍ଷକ ଦେବାଶିଷ ପୁରୋହିତ ଯୋଗଦାନ କରି ପ୍ରତିଦିନ କ୍ରୀଡ଼ାଭ୍ୟାସ ଦ୍ୱାରା ଦେହ ସୁସ୍ଥ ରହିଥାଏ ବୋଲି ପ୍ରକାଶ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜାତୀୟ କ୍ରୀଡ଼ା ଦିବସ।
ମନରେଗା କାମରେ ନିୟୋଜିତ କଣ୍ଟାମାଳ ବ୍ଲକ ଗାଁ ସାଥୀମାନଙ୍କ ଏକ ବୈଠକ ଆଜି କଣ୍ଟାମାଳ ଗିରିଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଛି। ସଭାପତି ଠାକୁରଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ଲକର ସମସ୍ତ ଗାଁ ସାଥୀମାନେ ଉପସ୍ଥିତ ରହି ସେମାନଙ୍କ ପ୍ରତି ସରକାରଙ୍କ ଅବହେଳା ଓ ଉପେକ୍ଷା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଗାଁ ସାଥୀମାନଙ୍କ ଦାବିକୁ ସରକାର ଗୁରୁତ୍ୱ ଦେଉନଥିବାରୁ ନିନ୍ଦା କରାଯାଇଥିଲା। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ କାର୍ଯ୍ୟରତ ଗାଁ ସାଥୀମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ, ମଷ୍ଟର ରୋଲ୍ ଓ କାର୍ଯ୍ୟସ୍ଥଳରେ ଗାଁ ସାଥୀମାନଙ୍କ ନିଶ୍ଚିତ ଉପସ୍ଥାନ ଆଦି ସାମିଲ ରହିଛି। ଆଗାମୀ ଦିନରେ ଏଥିରେ ଖିଲାପ କଲେ ବ୍ଲକ ଓ ଜିଲ୍ଲା ସ୍ତରରେ ବ୍ୟାପକ ଆନ୍ଦୋଳନ ହେବ। ଆସନ୍ତା 1 ତାରିଖରେ ଡିଆରଡିଏ ଅଫିସ ଘେରାଉ କରାଯିବ ବୋଲି ସଂଘର ସଭାପତି ଶ୍ରୀ ନାୟକ ଘୋଷଣା କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଗାଁ ସାଥୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଗାଁ ସାଥୀ ସଂଘ କଣ୍ଟାମାଲ ବ୍ଲକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚ ବୌଦ୍ଧ ଶାଖା ପକ୍ଷରୁ ଆଜି ବୌଦ୍ଧଠାରେ ଏକ ସାଇକ୍ଲୋଥନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଆଜି ସମଗ୍ର ଭାରତବର୍ଷରେ ଏକ ସମୟରେ 390ରୁ ଉର୍ଦ୍ଧ୍ୱ ସହରର ମଞ୍ଚର ଶାଖାମାନଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆୟୋଜିତ ସାଇକ୍ଲୋଥନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସାଇକ୍ଲୋଥନର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଅବିନାଶ ପାଣ୍ଡିଆ ଓ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ପ୍ରଭାରୀ ଭିଏସ୍ ବୋକେନ ଯୋଗ ଦେଇଥିଲେ। ସାଇକ୍ଲୋଥନଟି ଅଗ୍ରୱାଲା ଭବନରୁ ଆରମ୍ଭ ହୋଇ ଆଇଆର୍ବି ଠାରେ ସମାପ୍ତ ହୋଇଥିଲା।
ଆଇଆର୍ବି ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ଲକ୍ଷ୍ମୀଧର ମହାରଣା ଓ ଗୋପବନ୍ଧୁ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ସାଇକ୍ଲୋଥନରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପଦକ ପ୍ରଦାନ କରିଥିଲେ। ଶେଷରେ ଆଇଆର୍ବି ଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଞ୍ଚର ରାଜ୍ୟ ଉପସଭାପତି କେତନ ଅଗ୍ରୱାଲା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭାପତି ଅଙ୍କିତ ଅଗ୍ରୱାଲା, ସମ୍ପାଦକ କୁଶ ଅଗ୍ରୱାଲା ଏବଂ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।